ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର କେତେବେଳେ? 12ଟା। ଆଜି ଷ୍ଟାର୍ଟ ହେଉଛି ସକାଳ 8ଟା ବାଜିବାକୁ ଆଉ କେତେ 10-15 ମିନିଟ୍ ଅଛି, ଷ୍ଟାର୍ଟ ହେଉଛି ବ୍ଲଗ୍। ଦେଖ ସିପୁ, ଦେଖ, ଭୂତ ହେଇଯାଉଥିଲା, ସାଙ୍ଗେ ସାଙ୍ଗେ ଭୂତ ହେଇଯାଉଥିଲା। ଥଣ୍ଡା ଲାଗୁଛି। ତ ସିପୁ ଏବେ ଉଠି ପଡ଼ିଛି। ତାର ତ କ୍ଲାସ୍ ନାହିଁ କି ଶ୍ରୀର କ୍ଲାସ୍ ନାହିଁ, ତାଙ୍କର ଛୁଟି ଅଛି। ଆମର କ୍ଲାସ୍ ଅଛି, ଆମେ ଯାଉଛୁ ଏବେ କ୍ଲାସ୍। ତ ଯିବା କ୍ଲାସ୍। କ୍ଲାସ୍ରୁ ଆସିଲା ପରେ ଗୋଟେ ବଢ଼ିଆ ଚ୍ୟାଲେଞ୍ଜ ଅଛି, ଯେମିତି ଜଣେଇଥିଲି। ଆଜି ସେ ଚ୍ୟାଲେଞ୍ଜଟା ହିଁ ଖାଲି କଣ୍ଟେଣ୍ଟ ଅଛି ମୋତେ ଲାଗୁଛି, ଆଉ କିଛି ନାହିଁ। ସେ ଚ୍ୟାଲେଞ୍ଜଟା କିନ୍ତୁ ଏତେ ମଜା ହେବ, ଏତେ ମଜା ହେବ ଆଜି ସିପୁର, ମାନେ ଅନବିଲିଭେବଲ୍। ତମେ ଟୋଟାଲି ବିଶ୍ୱାସ ବି କରିପାରିବନି ଏମିତି ଗୋଟେ ଚ୍ୟାଲେଞ୍ଜ। ପୁରା କୁକୁର ଚ୍ୟାଲେଞ୍ଜ ଆଜି କରିବୁ ଆମେ, ହେଲା। ଆଉ କହିବି କୁକୁର ସେମିତି ଆଉ ଭାବିଦେବ। ଆଉ ତିନି ଜଣ ମିଶିକି କରିବୁ, ମୁଁ ଏକା ନାହିଁ, ସିଏ ଏକା ନାହିଁ, ତିନି ଜଣ ମିଶିକି କରିବୁ। କିନ୍ତୁ ମୁଁ ଜାଣିଛି ସବୁଠୁ ଫନ୍ ରହିବ ସିପୁର ଆମର। ଚାଲ କ୍ଲାସ୍ ଯିବା, ଟାଇମ୍ ହେଇଗଲାଣି କ୍ଲାସ୍ ପାଇଁ। ବାହାରା ବୁଲି ହେଇଯାଇଛୁ, ଖାଲି ଚୁଟିଟା କୁଣ୍ଡେଇବା ସେପଟ ରୁମ୍ରେ ଯାଇକି ପରଫ୍ୟୁମ୍ ମାରିକି ବାହାରିବା କ୍ଲାସ୍। ଆଉ ଚାଲ କ୍ଲାସ୍ ଯାଇକି ଆସିବା, ତାପରେ ଦେଖା ହେବା। ତ ଫାଇନାଲି ଆମେ ରୁମ୍କୁ ପଳେଇ ଆସିଛୁ। ଆମ କ୍ଲାସ୍ ଫ୍ଲାସ୍ ସରିଲା। ଫାଇନାଲି ଆମେ ଆସିକି ରୁମ୍ରେ ସବୁ ବସୁଛୁ। ୟାଙ୍କର ସବୁ ବସିକି। ଚନ୍ଦନ ଭାଇ ଆଜି ଆସିଛନ୍ତି ଆମ ରୁମ୍କୁ ଏତେ ଦିନ ପରେ। ହ୍ୟାଲୋ କହିଦିଅ ଟିକେ ଚନ୍ଦନ ଭାଇ। ଆକ୍ଚୁଆଲି ଆମର ଗୋଟେ ଖୋଲିଛନ୍ତି ନୂଆ ଆକାଉଣ୍ଟ, ୟୁଟ୍ୟୁବ୍ ଆକାଉଣ୍ଟ ଗୋଟେ ଖୋଲିଛନ୍ତି। ସ୍କାଲ୍ପିଂ କ'ଣ ତମ ଆକାଉଣ୍ଟ ନା? ସ୍କାଲ୍ପିଂ ଷ୍ଟ୍ରିଟ୍। ଆକ୍ଚୁଆଲି ସିଏ ପୁରା ଆମର ଟ୍ରେଡର। ତ ତାଙ୍କ ଆକାଉଣ୍ଟକୁ ଯାଇକି ସବୁ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେବି। ସେଟା ପର୍ଯ୍ୟନ୍ତ ଭିଡ଼ିଓ ପୋଷ୍ଟ କରନ୍ତୁ, ଗୋଟେ ଭିଡ଼ିଓ ପୋଷ୍ଟ କରନ୍ତୁ, ତାପରେ ହିଁ ଆମେ ଦେବା ଡିସ୍କ୍ରିପ୍ସନରେ ଆମର ତାଙ୍କ ଚ୍ୟାନେଲ୍ ଲିଙ୍କ୍। ସମସ୍ତେ ଯାଇକି ତାଙ୍କୁ ସପୋର୍ଟ ଦେଖେଇବ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍। ହସୁଛନ୍ତି ଦେଖ।
ଫେସ୍ ରିଭିଲ୍ କରିବେନି ରେ।
ଫେସ୍ ରିଭିଲ୍ କରିବେନି କି?
ନା, ମୋର ଫେସ୍।
ଫେସ୍ ରିଭିଲ୍ ଏଇଠି ଦେଖିଦିଅ। ଏଇ ଫେସ୍ ହେଲା ସ୍କାଲ୍ପିଂର, ସ୍କାଲ୍ପିଂ ଷ୍ଟ୍ରିଟ୍ର ଇଏ ହେଲା ଓନର୍, ଫ୍ୟୁଚର୍ ଓନର୍। ଚାଲିଛି ତାଙ୍କର ସିଷ୍ଟମ୍ ହ୍ୟାଙ୍ଗ କରୁଛନ୍ତି ସବୁ ବସିକି। ଚାଲ, ଆଜି ତ ଆମର ପୁଣି ଏଲଭିଶ ୟାଦବ ଯିଏ ଆମର ଇନ୍ସପିରେସନ୍, ତ ତାଙ୍କର ଆଜି ପୁଣି ବିଗ୍ ବସ୍ରେ ତାଙ୍କର ଆଜି ଲାଷ୍ଟ ଭୋଟିଂ। ଦେଖିବା କ'ଣ ହେଉଛି ତା ରେଜଲ୍ଟ। ମୁଁ ଏପର୍ଯ୍ୟନ୍ତ ଦେଖିନି, ଆସିକି ରୁମ୍ରେ ଜଷ୍ଟ ଦେଖିବା ବସିକି କ'ଣ ହେଇଛି। ଆମେ ତ ବହୁତ ଭୋଟ୍ ଦେଇଛୁ, ଆମେ ସମସ୍ତେ ମିଶି ପ୍ରବଳ, ଆଉ 1000+ ଭୋଟ୍ ଦେଇଛୁ, କାହିଁକିନା ଅନଲିମିଟେଡ଼ ଭୋଟ୍ସ କାଲି କାଉଣ୍ଟ ଚାଲିଥିଲା। ମୁଁ ଦେଇକି ଚାଲିଛି ପୁରା ରାତି ସାରା କାଲି। ତ ଏଇଆ ହେଲା ଜିନିଷ। ଆଉ ଚାଲ ଆମେ ବସିବା, ତାର ଟିକେ ଏଲଭିଶ ୟାଦବ ଦେଖିଦିଏ କ'ଣ ଅଛି ବିଗ୍ ବସ୍ରେ, କ'ଣ ହେଇଛି କ'ଣ ନାହିଁ, କେତେ ଭୋଟ୍ସ ମିଳିଛି, କ'ଣ ହେଇଛି, ସିଷ୍ଟମ୍ ହ୍ୟାଙ୍ଗ, ରେକର୍ଡ ତୋଡ଼, ମିଟର ଖେଦ ସବୁ ହେଇଛି ନା ନାହିଁ। ସେ ଚ୍ୟାଲେଞ୍ଜ କରିବା ଆଜି ସିପୁ ଆମର ଅଛି। ଆଉ ଟିକେ ପରେ ଏତେ ହସିବ ସମସ୍ତେ ତମେମାନେ, ପୁରା ଇମାଜିନେସନ୍ ବାହାର ନା କ'ଣ କିରେ? ହଁ, ଏଇଠିରେ କୁକୁର ଆମର। ଆଗକୁ ଜାଣିବ ଆଗକୁ କ'ଣ ପାଇଁ ମୁଁ କୁକୁର କହୁଛି। କିଏ ନେଗେଟିଭରେ ନେବନି। ଭାଇଟା ଆମର, ଆମ ଭାଇ, ଭାଇଚାରାରେ ଆମର ସେ କୁକୁର। ଆଜି ହବ, ଶ୍ରୀ ଶ୍ରୀ ବି ହବ, ମୁଁ ବି ହେବି ଯେ ତିନି ଜଣ ସବୁ ମିଶିକି ହବ କୁକୁର। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଉ ଟିକେ ପରେ ସେଇଟା ଜଣା ପଡ଼ିବ। ଆଉ ଚାଲ ଅଛି। ଦେଖ, ଆମେ ଭାତ ନ ଖାଇକି ଖାଉଛୁ ଅଣ୍ଡା ପେଟିସ୍, କାହିଁକିନା ଆମେ ଭାତ ବାହାରକୁ ଯାଇପାରିଲୁନି ଖାଇବା ପିଇବା କରିବାକୁ, ସବୁ ଶୋଇପଡ଼ିଥିଲୁ। ଏ ପୁଣି 3ଟା ବେଳେ ଆସିକି ନିଦ ଭାଙ୍ଗିଛି ଆମର। 3ଟା ବେଳେ ଉଠିଲୁ, ବହୁତ ଜୋରେ ଭୋକ ଲାଗିଲା, ଗଲୁ ଗୋଟେ ଗୋଟେ ପେଟିସ୍ ନେଇକି ଆସିଲା, ସେ ଖାଉଛୁ ବସିକି। ତା ସହିତ ଏଇଟା କ'ଣ କିରେ? ପେପ୍ସି। କେତେ ଏଇଟା? କେତେ ରୁପି କା ପେପ୍ସି? ଏଇଟା କେତେ ଟଙ୍କା ଆଣିଲା? 20 ରୁପିସ୍ କା ପେପ୍ସି। ସିପୁ ଭାଇ ସେକ୍ସି। ତାମାନେ ଖାଉଛୁ ଅଣ୍ଡା ପେଟିସ୍, ଆଉ ତା ମୁଁ ଆଉ ଗୋଟେ ଚିକେନ୍ ପେଟିସ୍ ବି ଆଣିଛି, ତା ଭିତରେ ଅଛି। ବହୁତ ଜୋରେ ଭୋକ ନା, ତ ଆମେ ଚାଲ ଖାଇବା ପିଇବା କରିଦେବା। ଆଉ ଟିକେ ସନ୍ଧ୍ୟା ହଉ, ଆମେ ଚ୍ୟାଲେଞ୍ଜଟା କରିବା ଆଜି। ଆଉ କୁକୁର challenge. Sipu, get ready for କୁକୁର ଚ୍ୟାଲେଞ୍ଜ। ହେଁ, କରିବୁନି? ନାଇଁ, ଆଜି ହିଁ କରିବା। ହଁ, ପର ନାଇଁ, ଆଜି ହିଁ କରିବା। ଆଜି ହିଁ ସିପୁ ହବ ଏମିତି ସିପୁ। କାହିଁକି? ମୁଁ ତ ହେବି, ମୁଁ ତ ମାନୁଛି ମୁଁ ହେବି ବୋଲି, ତୁ ବି ତା ସାଙ୍ଗରେ ହବୁ, ଦେଖିବୁ ଫାଇନାଲ। ହଉ, ଦେଖିବା ସେତେବେଳେ ହଉଛି ନା ନାଇଁ ସିପୁ, ଦେଖିବା ହେଲା। ତ ଆମେ ବାହାରୁଛୁ ଟିକେ ବାହାରକୁ। 4ଟା ହେଇଗଲାଣି, 4ଟା 4:30 ପାଖାପାଖି ହେଲାଣି। ମୁଁ ଯାଉଛି ଟିକେ ଦାଢ଼ି ଫାଢ଼ି କାଟିବି, ବହୁତ ଦିନ ହେଲାଣି ଦାଢ଼ି କଟାଇନି। ଟିକେ ଚାରକୋଲ୍ ଲଗେଇ ମୁହଁଟା ଟିକେ ସଫା କରିଦେବା। ଆଉ ସେଇ ହ୍ୱାଇଟ୍ ସାର୍ଟଟା ଆମେ ପିନ୍ଧିକି ଯାଉଛୁ, ତା ସହିତ କଲେଜ ପ୍ୟାଣ୍ଟ ଆସିଲେ ଧୁଆ ହେବ ନା ଏକା ସହିତ। ତ ଏକା ସହିତ ମୁଁ କହିଲି ଆଉ କାହିଁ ଚେଞ୍ଜ ଚାଞ୍ଜ କରିବା, ଏକା ସହିତ ପିନ୍ଧିକି ପଳେଇ ଆସିଲେ ପୁରା ଡାଇରେକ୍ଟ ଗାଧା ପାଧା କରିକି ଆଉ ଥରେ ପୁରା ଫ୍ରେଶ୍ ହେଇଯିବା। ଆମେ ସେଲୁନ୍କୁ ପଳେଇ ଆସିଛୁ, ସେଲୁନ୍ରେ ପୁରା ବସୁଛୁ ସିଷ୍ଟମ୍। ତ ଦେଖ ସେଲୁନ୍, ଏଇ ସେଲୁନ୍ରେ ଆମେ ଆସୁଛୁ ଜେଜେ ପାଖରେ। ଗୋଟେ କ'ଣ ଫିଲ୍ମ ଚାଲିଛି, କପିରାଇଟ୍ ବାଜିଯିବ। ଟିକେ ବାହାରକୁ ପଳେଇବା, କଥା ହେବା ତାପରେ। ଆଉ ନହେଲେ କପିରାଇଟ୍ ବାଜିବ। ମୋ ସାଙ୍ଗେ କାହିଁ କହିବା ବନ୍ଦ କର, ସେଠି ଏନ୍ଜୟ କରୁଛନ୍ତି ତାଙ୍କର। ଆମର ଯିଏ ଭାଇନା ଆକ୍ଚୁଆଲି କାଟନ୍ତି ସେ ନାହାନ୍ତି, ତାଙ୍କର ଯାହାର ଦୋକାନ ଆକ୍ଚୁଆଲି, ତ ତାଙ୍କୁ ଆମେ ଡାକିଛୁ। ସେ କହିଲେ ଗୋଟେ 15-20 ମିନିଟ୍ ବସ, ମୁଁ ଆସୁଛି, ତାପରେ କାଟାକଟି କରିବା। ଆଉ ମୁଁ କହିଲି ହଉ ଠିକ୍ ଅଛି, ମୁଁ ୱେଟ୍ କରିଛି ତାହେଲେ ଦୋକାନରେ। ଆଉ ବଢ଼ିଆ ଦୋକାନଟା, ମୋତେ ଭଲ ଲାଗେ, କାହିଁକି କହିଲେ ଏସି ଅଛି ଏଇଠି। ମୋତେ ଯିଏ ଏଇଠି ମାନେ ଗୁଣୁପୁରରେ ଗୋଟେ ଦୋକାନ ଭଲ ଲାଗେ, ପୁରା ଏସି ଫେସି ହେଇକି ପୁରା ୱେଲ୍ଡ ସବୁ ଜିନିଷ, ଆଉ ବହୁତ ମାନେ କ୍ଲିନ୍ ବି ଜାଗାଟା। ତ ସେଥିପାଇଁ ବଢ଼ିଆ ଲାଗେ ମୋତେ ଜାଗାଟା। ତ ଚାଲିଛି ଆମର ଦାଢ଼ି ଫାଢ଼ି କଟା ହେଇଯାଇଛି, ଦେଖନ୍ତୁ ପୁରା ସାଇଜ୍ ରେଡ଼ି ଦାଢ଼ି ଆମର। ଭାଇନା ଆମର ଏବେ ଚାରକୋଲ ଲଗେଇକି ଆମକୁ ପୁରା ହିରୋ କରିଦେବେ ଆଜି ଆଉ। ହଁ।
ఇది నువ్వే కదా ఇప్పుడు.
ప్రోటీన్ ఫార్ములా. దీంతో అమ్మాయి జుట్టు ఒత్తుగా అవుతుంది. క్లినిక్ ప్లస్, జుట్టు ఉంటుంది ఒత్తుగా.
ଦେଖ କେମିତି ଦେଖାହେଉଛି ଚାରକୋଲ୍ ଲଗାଇ ସାରିଲା ପୁରା ମୁହଁରେ ସାରା। ଫାର୍ଷ୍ଟ ଟାଇମ୍ ଏଇଟା ମୋର ଏକ୍ସପିରିଏନ୍ସ। ମୁଁ ୟା ପୂର୍ବରୁ ବହୁତ କମ୍ କେବେ ୟୁଜ୍ ହିଁ କରିନି ଏସବୁ। ଫାର୍ଷ୍ଟ ଟାଇମ୍ ମୁଁ ଅମୃତକୁ ଦେଖିକି ଆକ୍ଚୁଆଲି ଭାଇନାଙ୍କ ପାଖେ କଲି। ଅମୃତ ଏଠି ଆସିକି ସବୁବେଳେ କରେ, ତ ମୁଁ କହିଲି ମୁଁ ବି ଥରେ ଟ୍ରାଏ କରିବା କ'ଣ ଜିନିଷ। ଆଉ ତା ମୁହଁ ଦେଖିଲି ମୁଁ ବହୁତ ଗ୍ଲୋ ବି କଲା ଅଳ୍ପ ଦିନରେ, ଦୁଇ ତିନି ଥର କଲା ପରେ ରେଗୁଲାର। ତ ମୁଁ ଭାବିଲି ମୁଁ ବି ଟିକେ କରିବି, ଗ୍ଲୋ କରିବି ଆମ ମୁହଁଟା ବି। ଆଉ ଦେଖ କେମିତି ଦେଖାଯାଉଛି, ମୁଁ ପୁରା ହିରୋ ଦେଖାଯାଉଛି। ପୁରା ଚାରିଆଡ଼େ ଲଗେଇ ଦେଇଛି, ପୁରା ସିଷ୍ଟମ୍ ହ୍ୟାଙ୍ଗ। ମୁଁ ମୁହଁ ଖୋଲି ପାରୁନି, କଥା କହିପାରୁନି।
କ୍ଲିନ୍ ହବ ସେଇଟା।
ଓହୋ। ମୁଁ କହିଲି ଗୋଟେ ଦିନରେ ପୁରା ଆମେ ଗୋରା ହେଇଯିବା ଫାଇନାଲ୍। ତ ଫାଇନାଲି ଆମର ହେଇଗଲା, ମାନେ ଚୁଟି କଟା, ଚୁଟି କଟା କହିଛି, ଦାଢ଼ି କଟା ହେଇଗଲା। ମୁହଁ ଦେଖ କେମିତି ଗ୍ଲୋ କରୁଛି, ବଢ଼ିଆ ଗ୍ଲୋ କରୁଛି, ବଢ଼ିଆ ପୁରା କ୍ଲିନ୍ କ୍ଲିନ୍ ଲାଗିଲା। କେତେ ଯେଉଁ ଇଏ ହେଇଯାଇଥିଲା, ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ସବୁ ଥିଲା, ବାହାରି ପଡ଼ିଲା। ଯାହା ହଉ, ଖୁସି ଲାଗିଲା। ଚାଲ ଯିବା ରୁମ୍, ଆମ ଚ୍ୟାଲେଞ୍ଜ ରହିଯାଇଛି, ଚ୍ୟାଲେଞ୍ଜ କରିବା। ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଆମ କଲେଜ ପୁରା ଚାରିଆଡ଼େ ନ୍ୟାସନାଲ୍ ଫ୍ଲାଗ୍ ଲଗେଇ ଦେଇଛି, ବଢ଼ିଆ ଲାଗୁଛି। ରେଡ଼ି ସିଷ୍ଟମ୍ ବଢ଼ିଆ ଲାଗିଛି ଗାନ୍ଧିଜୀଙ୍କ ପଛପଟେ। ଏଇଟା କାଲି ସକାଳେ ଦେଖିବା, କାଲି ସକାଳେ ଇଣ୍ଡିପେଣ୍ଡେନ୍ସ ଡେ ବ୍ଲଗ୍ ଆସିଲେ ପରଦିନ ଦେଖିବ। ଆଉ ସକାଳେ ଏଗୁଡ଼ା ବଢ଼ିଆ ଦେଖା ହୁଏ, ଲାଇଟ୍ ଫାଇଟ୍ ଆସିବନି, ଦେଖିବା ସକାଳେ ହେଲା। ଆଉ ଆମ ସିଷ୍ଟମ୍ ହ୍ୟାଙ୍ଗ ପିଲା ସବୁ, ଇଏ ତ ଆମ ପୁରା ଫୁଲ୍ ସିଷ୍ଟମ୍ ହ୍ୟାଙ୍ଗ। ସିପୁ, ଲାଇଟ୍ ଫ୍ୟାନ୍ ବନ୍ଦ କରିଦେବା ଆଗ। ସତ ନା କ'ଣ? ମୋତେ କେମିତି ମନେ ପକେଇନୁ?
ରାତିରେ ଖାଇବା।
ସିପୁ ବାଥରୁମ୍ ଆସିଲା ପରେ କହିଲା ମୁଁ ୱାସରୁମ୍ ଡାଇରେକ୍ଟ ଯାଇକି ଯିବି ରୁମ୍କୁ। ଆମେ ରୁମ୍ରେ ଯାଇକି ସେ ଚାମଚ ହେରିକା ଲୁଚେଇ ଦେବା। ଆମେ ଆକ୍ଚୁଆଲି ଆଇସ୍କ୍ରିମ୍ କିଣି ଦେଇଛୁ। ଆମ ଚ୍ୟାଲେଞ୍ଜ ଟିକେ ଟିକେ ଜାଣିପାରୁଥିବ। ଆମେ ଯିବା, ଖାଲି ଚାମଚଟା ଲୁଚେଇବା, ତାପରେ ମୁଁ ଜଣାଉଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଆଜିର। ତ ଫାଇନାଲି ଆମ ସାର୍ ସିପୁ ପଳେଇ ଆସିଛନ୍ତି, ସିପୁ ଦ ଡନ୍। କ'ଣ ଡନ୍, କୁଆଡ଼େ ଯାଇଥିଲ? ରାଜେଶ ସାର୍ ଅଛନ୍ତି, ଖୋଜୁଥିଲେ ମୋତେ। ହଉ, ମୁଁ ଯାଇକି ସାର୍ଙ୍କ ସାଙ୍ଗେ ଦେଖା ହେଇଯିବି। ଆଗ ଆମେ ଚ୍ୟାଲେଞ୍ଜ କରିବା। ହଁ, ତ ଆମେ ସିପୁ ଆମର ପଳେଇ ଯାଇଛି, ଚ୍ୟାଲେଞ୍ଜ ପାଇଁ ଆମେ ରେଡ଼ି ପୁରା। ଆଉ ଚ୍ୟାଲେଞ୍ଜ ଆମର ଏଇଆ କି ସିପୁ, ତୁ ଶୁଣୁ, ଚ୍ୟାଲେଞ୍ଜଟା ଶୁଣୁ। ଆଜି ଆସିଛି ଆଇସ୍କ୍ରିମ୍ ତିନିଟା, ହେଲା। ମୁଁ ବି ତମକୁ କହୁଛି ଶୁଣ, ସମସ୍ତେ ଯିଏ ଯିଏ ଦେଖୁଛନ୍ତି ଶୁଣନ୍ତୁ। ତ ଆଇସ୍କ୍ରିମ୍ ତିନିଟା ଆସିଛି, ଆଇସ୍କ୍ରିମ୍ ଖୋଲା ହେବ, ହେଲା। ତାକୁ ବିନା ସ୍ପୁନ୍, ବିନା ହାତ ପୁରେଇକି କିଛି ଖାଇବ, ଚାଟି ଚାଟି ପୁରା ସେ ଆଇସ୍କ୍ରିମ୍ଟା କମ୍ପ୍ଲିଟ୍ କରିବାର ଅଛି। ଯିଏ କମ୍ପ୍ଲିଟ୍ କଲା ପୁରା ଆଇସ୍କ୍ରିମ୍ଟା ଚାଟି ଚାଟି, ପୁରା ଜିଭ ଲଗେଇ ଆଁ କରି ଚାଟି ଚାଟି ପୁରା କମ୍ପ୍ଲିଟ୍ କଲା ଯିଏ ଆଗ, ତାକୁ ଗୋଟେ ବଢ଼ିଆ ସରପ୍ରାଇଜ୍ ମିଳିବ। ତା ଫୋନ୍ପେ ଆକାଉଣ୍ଟକୁ ମୁଁ ଛାଡ଼ିବି 50 ଟଙ୍କା ଯଦି ମୁଁ ଜିତିଲି।
ଖାଇବା ସେଠି ଯାଇକି।
କୋଉଠି?
ଆମର ଏଇଠି।
ନାଇଁ, ମୁଁ ତା ଆକାଉଣ୍ଟ ଗୋଟେ 50 ରୁପିଜ୍ ଛାଡ଼ିବି। ଆଉ ଯଦି ତମେ ଦୁଇ ଜଣ ହାରିଲ କିଏ ମୁଁ ଜିତିଛି, ତ ତମେ 25 25 କରି ମୋତେ 50 ଛାଡ଼ିବ। ଯିଏ ଯେମିତି ସାରିଲା ସେମିତି 25 25 କରିକି ଯିଏ ଜିତିଲା ତାକୁ ଦିଆ ହବ, ହେଲା। ଆଇସ୍କ୍ରିମ୍ଟାକୁ କିନ୍ତୁ ହାତ ଫାତ କିଛି ପୁରେଇବା ପାଇଁ ନାହିଁ। ରୁଲ୍ସ ଆଣ୍ଡ ରେଗୁଲେସନ୍ ହେଲା ଏଇଆ, ହାତ ଜମା ପଶିବନି, ଜିଭରେ ଚାଟି ଚାଟି ଯିଏ ଯେତେ ଜଲ୍ଦି ସାରିବ। ଦେଖ କେମିତି ହେଉଛି। ସ୍ପୁନ୍ ହବନି, ସ୍ପୁନ୍ ଆଲାଉଡ଼ ହିଁ ନାହିଁ। ହଉ, ଜଲ୍ଦି ଜଲ୍ଦି, ଆମ ଆଇସ୍କ୍ରିମ୍ ମେଲ୍ଟ ହେଇଯିବ, ଥୁଆ ହେଇଛି। ଚକୋଲେଟ୍ ଫ୍ଲେଭର ନେଇ ଆସୁଛୁ ତିନିଟା କପ୍। ଦେଖେ, ହବନି ଚାଟି ଉଠି। ସିପୁ ଆଜି କୁକୁର ଚାଟି ଆମେ ଦେଖିଲେ ତମକୁ କହୁନଥିଲି କ'ଣ? ହଁ, ସମସ୍ତେ ଗୋଟିଏ ଥର ଷ୍ଟାର୍ଟ କରିବା। ଯାହାର ଆଗ ସରିବ ସିଏ ହେବ ୱିନର। ଆଉ ତାପରେ 50 ଟଙ୍କା ଆଉ ଚ୍ୟାଲେଞ୍ଜ ଆଉ ହବନି, ଠିକ୍ ନାହିଁ ନା କିଛି? ହଉ, ଗୀତ ବନ୍ଦ କରିଦିଅ, ଗୀତ ବନ୍ଦ କରିଦିଅ ସବୁ। ତମେ ନିଜେ ନିଜେ ଆଇସ୍କ୍ରିମ୍ ଧର। ତ ଆମେ ପଳେଇ ଆସିଛୁ ଫାଇନାଲି। ଆମର ପଛପଟେ ଦେଖିବ ସେଟଅପ୍, ପୁରା ଅଲଗା ପ୍ରକାର ସେଟଅପ୍, ସିଷ୍ଟମ୍ ହାଇ ସେଟଅପ୍ ନା କ'ଣ? ମୁଁ ତ ସିପୁ ସେପଟୁ ଟିକେ ଚାଲେ ସିଏ ଆସ ଆସ, ପୁରା ଭିତରକୁ ଆସ। ଆଖି ପାଖି ଚାଲ, ତାହେଲେ 50 ଟଙ୍କା, 25 ଟଙ୍କା ଫୋନ୍ ପେ କରିଦେ ଆଗକୁ। ଆଉ କ'ଣ? ଦେଖ, ଆମ ଆଇସ୍କ୍ରିମ୍ ପଳେଇ ଆସିଛି ଆଗ। ଦେଖ, ସମସ୍ତଙ୍କ ଆଇସ୍କ୍ରିମ୍ ଫୁଲ୍ ଫୁଲ୍ ଅଛି, ଦେଖେଇ ଦିଅ। ଦେଖ, ସବୁ ଆଇସ୍କ୍ରିମ୍ ପୁରା ଫୁଲ୍ ଫୁଲ୍ ରେଡି ଡନ୍। ଦେଖାବେ ତ ଆଇସ୍କ୍ରିମ୍ ସବୁ ଡନ୍। ଏପଟୁ ଟିକେ ରିସି ପାଖକୁ ଆସ, କ୍ଲବ୍ କ୍ଲୋଜର୍ ନେବି। ଆଉ ଏପଟକୁ। ହଁ, ତିନି ଜଣଙ୍କ ବି ଯେମିତି ମୁହଁ ଦେଖାଯାଉଥିବ। ଷ୍ଟାର୍ଟ ହେଲା, 3, 2। ତୁ ଯଦି ପାଟିରେ କାମୁଡ଼ିକି ଖାଇଦେବୁ ବୋଲି ଭାବିଛୁ ନା କ'ଣ? ହାତ ଲଗେଇବନି, ଚାଟି।
ତମେ କହୁଛ ହାତ ଲଗେଇବନି, ଆମେ ହାତ ଲଗଉ।
ନାଇଁ, ଚାଟି ଚାଟି ଖାଇବ, ସେଟା ରୁଲ୍ସ ମୁଁ କହିଛି। ଚାଟି ଚାଟି ଜିଭ ଲଗେଇକି ଖାଇବୁ, ସେଟା କହିଯାଇଛି ଫାଷ୍ଟ।
ଏପଟକୁ ଟିକେ ଦେଖାଉନଥିବ ସେମିତି।
ହଁ, ହଉ।
ଦେଖାଯାଉଛି ତ? ରେଡି ତ? ହିରୋ ଦେଖାଯାଉଛି ଆମର।
ହଁ, ଦିଶୁଛି।
ହଁ, ହଉ ଚାଲ, 3, 2, 1, ଷ୍ଟାର୍ଟ କର।
ଆରେ ମୁଁ ଗୋଟେ ଥର ଗିଳିଦେବି ତାକୁ।
ଚାଟି ଚାଟି ଖାଇ ରହିଛି। ସିପୁ ଆଉ
ଚାଟି ଚାଟି ଖାଉଛି ଏଇଟାରେ।
କାମୁଡ଼ି ଦଉଛୁ ତୁ। ହଁ, ଖା। ପିଇବୁନି ପାଣି ଭଳିଆ ଏବେ।
କଣ ତମେ କହୁଛ ହାତ ଲଗେଇବନି, ମୁଁ ହାତ ଲଗଉଛି କି?
ମୁଁ ଦେଖ ଚାଟି ଚାଟି ଏମିତି ସର୍ଫେସ୍ ଏରିଆ ପୁରା ପ୍ଲେନ୍ କରିଦେଇଛି। ୟାଙ୍କ ସବୁ ଭଙ୍ଗା ତେଢ଼ା ମେଢ଼ା କରିସାରିଲେଣି।
ହଁ ହଉ, ତମେ କହୁଛ ହାତ ଲଗେଇବନି।
ଆ କରି ପୁରା କଣ ପକେଇ ଦଉଛୁ କିରେ? ଲାଗିଛି ଏବେ ପୁରା ଯିବ ପୁରେଇକି ଚାଟେ।
ଆରେ ଏଟା ଯିବ ଯିବନି।
ସେଇଟା ତ ପୁରେଇକି କରିବାକୁ ପଡ଼ିବ। ତୁ ଆଁ କରି ସବୁ ପାଟିରେ ପକେଇ ଦଉଛୁ, ମୁଁ ଦେଖିଲି।
ପଡୁନି, ଟ୍ରାଏ କରୁଥିଲି।
ଏ ବାହାଡ଼ ନେଇକି।
ଗଲା ରିସି ଆଉଟ୍। 25 ଟଙ୍କା ଜଲ୍ଦି ଫୋନ ପେ କରିଦେବୁ।
ଆରେ ଆରେ
ରଖିବେ, ବହୁତ ଥଣ୍ଡା ହେଇଗଲା। ପୁରା ପାଟିରେ ପୁରେଇ ଦେଇଛି। ହଁ ଟି, ଏଇଟା ଚିଟିଂ।
ମୁଁ ଯାହା ଖାଇବି।
ଓ ବଢିଆ ହେଲା।
ଆহ।
ମୋର ସରିଲା।
ଓହୋ।
ଆଗ ମୋର ସରିଛି, କୁହନି ତମେ ପାଟିରେ ଧରୁଛ ଆହୁରି।
ରହୟା ହୁଁ।
ମୋର ସରିଲା ଫାଷ୍ଟ ହେଲା।
ପୁରା କ୍ଲିନ୍।
ଏଇ ଦାନ୍ତ ଲଗେଇକି ହବ କି ହାତ ନ ଲଗେଇଲେ?
ସେଇଟା ସିପୁର ରିସି ହାରିଗଲା, ସେଇଟା ତୋର ମୋର ଚ୍ୟାଲେଞ୍ଜ ଏବେ। ଅଲ୍ଟ୍ରାବେଟ୍ କରୁନୁ। ଦେଖ କେମିତି ଖାଉଛି, ଦେଖ ହିରୋ ଆମର।
ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରୁଛି ନା।
ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଦେଖିଲ, ହ୍ୱାଇଟ୍ ସାର୍ଟରେ ପଡ଼ିଛି କୋଉଠି? ଦାଢ଼ି ଫାଡ଼ି ମୁହଁ ଫୁହଁ।
ଏ ହ୍ୱାଇଟ୍ ସାର୍ଟ ପିନ୍ଧିଛୁ ପରା।
ଫାଇନାଲି ମୋର କୋଚା ମୋଚା ସହିତ ଫାଇନାଲି ଆଇସ୍କ୍ରିମ୍ ସରିଲା।
ଅଛି ଅଛି, ଚାଟିବାକୁ ପଡ଼ିବ ଭିତରେ।
କୋଉଠି ଅଛି? ଭିତରେ।
ଅଛି ପୁରା କ୍ଲିନ୍ ଆଣ୍ଡ କ୍ଲିୟର।
ମୋ ସରିଲା।
ସେ ଚିରି ଦେଲା ଏଇଟା।
ଏତିକି ଆଉ ହବନି, ଏତିକି ଆଉ ହବନି।
ଇଏ ଚିରି ଦେଲା ଦେଖ।
ଚିରା ଚିରି ସେଇଟା ମୁଁ କଣ ହାତ ଲଗେଇଛି?
ତୁ ସାଇଡ୍ କାହିଁ ଚିରିଲା କେମିତି ଯଦି ହାତ ଲଗେଇଲୁ?
ସେଇଟା ଏମିତି ଏମିତି
ଦେଖ ସାଇଡ୍ ତାର ଦେଖ କେମିତି ଲାଗିଛି। କ୍ଲିନ୍। ତ ଜିତିଲା ଆକ୍ଚୁଆଲି କହିବାକୁ ଗଲେ ସିପୁ ଆମର, କାହିଁକିନା ସିଏ ଆଙ୍ଗୁଠି ଫାଙ୍ଗୁଠି ପୁରେଇକି ମୁଁ ଦେଖିଛି ଖାଇ ଦେଇଛି। ସେ ଗୋଟେ ପିଲା ଖାଇନି, ତାକୁ 25 25 ଟଙ୍କା ଫୋନ୍ ପେ କରିଦେବା ଆଉ।
ଏଇଟା ଟିକେ ଦେଖାଉନୁ ସିପୁର।
ଏ ହେ, ଇଏ କ'ଣ? ଇଏ ଆଉ କ'ଣ ନାଇଁ, ମୋ ଆସିଥିଲେ ଘରୁ, ଭୁବନେଶ୍ୱରରୁ ଆସିଥିଲେ ପକେଇବା ପାଇଁ ମୋ ବେଡ୍ରେ, କହୁଛି ମୁଁ ପକେଇଛି।
ଏଇଟା ମୁଁ ପକେଇଛି।
ଏଇଟା ମାନେ 25 25 ତମେ କର, ମୋର ଦେଖ କୋଉଠି ପଡିନି।
ଚାଲ ବା, ସେଟା ସାଙ୍ଗେ ସାଙ୍ଗେ ଗେମ୍ ଚେଞ୍ଜ, ରୁଲ ଚେଞ୍ଜ, ସବୁ ଚେଞ୍ଜ।
ନାଇଁ, ସିପୁ ହେଲା ଜିତିଲା ଆକ୍ଚୁଆଲି। ଆମେ ଆ ଦେହରେ ପାଣି ପୁରେଇ ଖାଇଦେବା, ଆମର ଅଳ୍ପ ଟିକେ ଅଛି। ପୁରଉନୁ ଟିକେ ଖୋଲୁନି।
ମୁଁ ଏଇଟା ଫଟେଇଦେଲି।
ଏ ହେ,
କଣଟା ଫଟେଇଦେଲି ମୁଁ?
ରହ ରହ ଟିକେ, କାଦୁଅ ପାଣି, କାଦୁଅକୁ ସର୍ଫ ପାଣି। ଦେଖ ଆମ ପିଲାଙ୍କର ଦେଖ, ପିଲାଙ୍କର ଦେଖ କେମିତି ପାଣି ପୁରେଇକି ଜରି ପକେଇଛନ୍ତି ତା ଭିତରେ।
ଗୋଟେ ଆକ୍ସିଡେଣ୍ଟ।
ବହୁତ ଇଣ୍ଟେଲିଜେଣ୍ଟ ଆମ ପିଲା ରୁମରେ, ବହୁତ ଇଣ୍ଟେଲିଜେଣ୍ଟ। ଖାଇଦେଲା, ଏଇଠି ଥୋଇଦେଲା, ଆହୁରି ଇଣ୍ଟେଲିଜେଣ୍ଟ ସିଏ। ହଉ ଚାଲ, ଆମର ସିପୁ ଜିତିଲା।
ଛି।
ସିଏ ରିଷି ତା ଉପରେ ବସି ପଇଲା ଯାହାକୁ ସିପୁ ପକେଇଥିଲା। ରେଡ଼ି।
ଦେଖିବ ମନ ବି ନାହିଁ।
ହଉ ଭାଇଚାରା ଆଉ କ'ଣ, ଭାଇରେ ତ ପକେଇଥିଲା ଆଉ ତୁ ପୋଛିଦେଲୁ ଆଉ କ'ଣ। ବେଡ୍ ବି ପୁଣି ମୋର। ରେଡ଼ି ତ? କେମିତି ଲାଗିଲା ଚ୍ୟାଲେଞ୍ଜଟା, କେମିତି ଲାଗିଲା?
ଭଲ ଲାଗେ ନା।
ଭଲ ଲାଗିଲା ନା? ତୁ ତ ଚିଟରଟା, ତତେ କ'ଣ ଭଲ ଲାଗିବ ବେ? ତୁ ତ ଯାହା ହାତ ଫାତ ପୁରେଇ ଖାଇଛୁ।
ମତେ ଆଇସ୍କ୍ରିମ ଖାଇବା ମଜା ଲାଗେ।
ଆଇସ୍କ୍ରିମ୍ ଖାଇବା ମଜା ଲାଗିଲା, ଆମର ଆଇସ୍କ୍ରିମ୍ ଖାଇବା ମଜା ହେଇନଥିଲା। ତତେ କେମିତି ଲାଗିଲା ସିପୁ?
ବଢିଆ ଲାଗିଲା, ଭଲ
ହଁ, ଖାଇବା ଜିନିଷଟା ତତେ କ'ଣ ଖରାପ ଲାଗନ୍ତା କି? ହୁଁ, ତତେ କେବେ ଖାଇବା ଜିନିଷ ଆଜି ଯାଏ ଖରାପ ଲାଗିଛି?
ଲାଗିଲା। ମତେ ଆଇସ୍କ୍ରିମ୍ ଇଚ୍ଛା ନାହିଁ।
ଇଚ୍ଛା ନାହିଁ ତାହେଲେ ସେଇଥିପାଇଁ ହାତ ପୁରା ଗୋଡ଼ ମୁହଁ ପୁରେଇକି ଖାଉଥିଲୁ ଏବେ।
ତମେ କହିଲ ବୋଲି ଖାଇଲି ମୁଁ ଆଇସ୍କ୍ରିମ୍ ମତେ।
ନହେଲେ ଜମା ଖାଇନଥାନ୍ତୁ ନା? ନହେଲେ ଜମା ଖାଇନଥାନ୍ତୁ ନା ସିପୁ? ଜମା ଆଇସ୍କ୍ରିମ୍ ଖାଇନଥାନ୍ତୁ?
ବାହାରେ କେବେ ଆଇସ୍କ୍ରିମ୍ ଖାଉଛି ତମେ ଦେଖିଛ ତମ ଆଡ଼େ କେତେଥର ଯାଇକିରି?
ନାଇଁ, ସିପୁ କେବେ ଆଇସ୍କ୍ରିମ୍ ଖାଇନା। ସିପୁ ଆଇସ୍କ୍ରିମ୍ ଜମା ନାହିଁ ନା କ'ଣ?
ସତରେ ପଚାର।
ସତରେ ମୁଁ କଣ ମିଛରେ କହୁଛି? ଆରେ ମୁଁ ନାଇଁ ନାଇଁ କରୁଛି ଖାଉନି ବୋଲି। ହଉ ଚାଲ, ସେ ଯାଏ ମାନିବନି ତା ଜୀବନରେ ସେ କିଛି ଖାଇନି। ତା ଦେହ ଦେଖୁନ କିଛି କେତେ ପତଳା କି ଝଡ଼ିଗଲାଣି ସିପୁ ତମେ। ହଁ, ଦେଖ, ମତେ କହୁଛି ଯେ ତମେ ମୋର ଏମିତି ପେଟ ଦେଖେଇଲ, ମୁଁ ତମ ଭିଡ଼ିଓ ଡିଲିଟ୍ କରିଦେବି। ମତେ ଧୋକା ଦଉଛି, କହୁଛି ମୋର ଆକ୍ଚୁଆଲି ତାର ମେଲ୍ ଆକାଉଣ୍ଟ ସବୁ ମୋର ହ୍ୟାଣ୍ଡେଲ୍ ତା ପାଖେ ଅଛି ସବୁ। ମୋ ପାଇଁ, ମୋ ଭାଇମାନଙ୍କ ପାଇଁ ସମସ୍ତଙ୍କର ଅଛି ଆକ୍ଚୁଆଲି।
କିଏ?
ତ କହୁଛି ଭିଡ଼ିଓ ଡିଲିଟ୍ କରିଦେବି ମୁଁ ସବୁ ତମର। ଏହା ହେଲା ଜିନିଷ। କିଏ କିଏ ସୃଷ୍ଟି? ଏ ହେ, ତୁ ପୁରା ଲେଟ୍ରେ ଆସିଲୁ। ଆରେ ହିରୋ ପୁରା ଆଉଥରେ ହିରୋ ଭଳିଆ ହେଇଲା ମୋର।
ଫୋନଟା ଚାର୍ଜ ବସା ତ ଦୁଇଟା ଚାର୍ଜର।
ତ ଏହା ହେଲା ଜିନିଷ। ଆଉ ଆମର ବ୍ଲଗ ଏଇଠି ସରିଲା ଆଜି ଦିନର। ସିପୁ ଜିତିଲା ଆମର ଚ୍ୟାଲେଞ୍ଜ। ତାକୁ ଗୋଟେ 25 25 25 ଟଙ୍କା ତାକୁ ପଠେଇଦେବୁ। ମୋ ପାଇଁ ଗୋଟେ 25 ଟଙ୍କା ପଠେଇଦେବୁ, ହେଲା? ମିଛରେ ବେଟା, ଅଫ୍ କ୍ୟାମେରାରେ କିଛି ପଠେଇବା ଦରକାର ନାହିଁ। ନା, ସତରେ ମୁଁ ତାକୁ ଗୋଟେ 50 ଟଙ୍କା ପଠେଇଦେବି, କାହିଁକିନା ସେ ଜିତିଲା ନା, ଆମର ଯାହା ରୁଲ୍ ଆଣ୍ଡ ରେଗୁଲେସନ୍ସ, ତ ସେଇ ହିସାବରେ। ତ ବ୍ଲଗ୍ ଆଜିଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ ନା କ'ଣ କହୁଛ?
ହଁ।
ଆଉ କିଛି? ଆଉ ଏତେ ଆମେ କଷ୍ଟରେ କରୁଛୁ, ଆମେ କେତେ କଷ୍ଟରେ ଆଇସ୍କ୍ରିମ୍ ଗୁଡ଼ାକ ଖାଇଲୁ, ଆମେ ମଜା ନେଇ ନେଇ ଖାଇଥାନ୍ତୁ। ଆମେ ସେଥିପାଇଁ ଚାମଚ ବି ଆଣିନଥିଲୁ ଗୋଟେ। ତ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଆଉ thank you ଏତେ ସପୋର୍ଟ କରିବା ପାଇଁ। ୟା ପୂର୍ବ ବି ଟିକେ ଗଲାନି, ତ ସେଇଟା ବି ଯାଇକି ଦେଖିଦେବ ଆଉ ଥରେ ୟା ପୁରୁଣା ବ୍ଲଗ୍ଟା। ଆଉ ସମସ୍ତଙ୍କୁ କାଲି ଏ ବ୍ଲଗ୍ଟା ପୋଷ୍ଟ ହେବ, ତ କାଲି ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ମୋ ତରଫରୁ। ସମସ୍ତେ କେହି ଆଉ ଫ୍ଲାଗ୍ କାଲି ଦିନଟା ୟୁଜ୍ କଲା ପରେ ଆଉ ରାସ୍ତାରେ ଫୋପାଡ଼ି ଦେବନି, ସମସ୍ତେ ନେଇ ଘରେ ଲଗେଇଦେବ, ଚିପକେଇ ଦେବ କୋଉଠି ଗୋଟେ। ଜୟ ହିନ୍ଦ, ଜୟ ଭାରତ, ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ଆଉ ସିଷ୍ଟମ୍ ଆଜି ପୁରା ଫାଇନାଲ ଜିତିବ ତ ଏଲଭିଶ ଯାଦବ। ତ ଚାଲ, ବ୍ଲଗ୍ ଏଇଠି ସାରିବା। କାଲିକୁ ଦେଖିବା କ'ଣ କ'ଣ ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ। ଆଉ ଟାଟା।